ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପଢ଼ିବା। ଷଷ୍ଠରେ ଆମେ ଅଭ୍ୟାସ କାର୍ଯ୍ୟ 1ରୁ 2 ପର୍ଯ୍ୟନ୍ତ କରିଛେ। ବର୍ତ୍ତମାନ ଗୋଟେ ନୂଆ ଜିନିଷ ନାହିଁ, ଗୋଟେ ପୁରୁଣା ଜିନିଷର ଧାରଣା ସେଇଟା ବର୍ତ୍ତମାନ ଆମ ପାଠରେ ଅଛି, ତାକୁ ଟିକେ ଜାଣିବାକୁ ପଡ଼ିବ। ସେଇଟା ହେଉଛି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଆଚ୍ଛା କହିଲେ ପିଲେ, ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ମନେକର ଆମ ପାଖରେ ଅଛି 875। ଏଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? ସବୁବେଳେ ମନେ ରଖ, ପୂର୍ବବର୍ତ୍ତୀ ସଂଖ୍ୟାଟି ଆଣିବା ପାଇଁ ହେଲେ ଆମକୁ ଏକ ବିୟୋଗ କରିବାକୁ ପଡ଼ିବ। 875ର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆଣିବା, ତାହେଲେ କ'ଣ କରିବା? ଆମକୁ ଏକ ବିୟୋଗ କରିବା। 875ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 875 ବିୟୋଗ 1 କେତେ ହେବ? 874। ବାସ୍। ଯଦି ଆମେ ପରବର୍ତ୍ତୀ ଆଣିବା ତାହେଲେ କେତେ ହେବ? ସବୁବେଳେ ମନେ ରଖ, ପରବର୍ତ୍ତୀ ସଂଖ୍ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏକ ଯୋଗ କରିବାକୁ ପଡ଼ିବ। ଏଇଟା ଆମେ ପିଲାଦିନରୁ ପଢ଼ିଥିଲେ। ବର୍ତ୍ତମାନ ସମାନ 876। ଏଇଭଳି ହିସାବରେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା, ସେ କେତେ ବଡ଼ ସଂଖ୍ୟା ହେଉନା କାହିଁକି, କୋଟିରେ ଥିଲେ ମଧ୍ୟ ସଂଖ୍ୟାଟା, କୋଟି ହିସାବରେ ସଂଖ୍ୟା ଥିଲେ ମଧ୍ୟ ଆମେ ଏକ ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା, ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 1ର 3ର ଆମେ ଯେଉଁ ସାରଣୀ ଅଛି, ଟେବୁଲଟା ଅଛି, ସେ ଟେବୁଲରୁ ଗୋଟିଏ ଗୋଟିଏ ସଂଖ୍ୟା ବାଁ ପଟେ ଆମକୁ ପୂର୍ବବର୍ତ୍ତୀ ସଂଖ୍ୟା, ଡାହାଣ ପଟେ ଆମକୁ ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ପଡ଼ିବ। ଇଏ ହେଲା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବିଷୟରେ କଥା। ବର୍ତ୍ତମାନ ଆସ ଆଉ ଗୋଟେ ବିଷୟରେ ଆମେ ଜାଣିବା, ଯାହାକି ହେଉଛି ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିଲ, ଭଲ ଭାବେ ମନେ ପକ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଆଚ୍ଛା ପିଲାମାନେ କହିଲ, ଯୁଗ୍ମ କହିଲେ କ'ଣ ଆଉ ଅଯୁଗ୍ମ କହିଲେ କ'ଣ? ଆମକୁ ସବୁବେଳେ ସନ୍ଦେହ ଭିତରେ ପଡ଼ୁଛି, ଯୁଗ୍ମ ଅଯୁଗ୍ମ ଆମେ କେମିତି ଜାଣିବା? ଦେଖ, ମୋ ପାଖରେ କିଛି ସ୍କେଚ୍ ପେନ୍ ଅଛି। ଏଇ ଯେତିକି ସଂଖ୍ୟକ ଅଛି ଆମେ ଫାଷ୍ଟ ଗଣିବା, ଆମେ କହିବା ଏଇଟା ଯୁଗ୍ମ କି ଅଯୁଗ୍ମ। ଗଣିବା, ଆମେ ଗୋଟେ ଗୋଟେ ଗଣିବା। ଦେଖ, 1, 2, 3, 4, 5, 6, 7। 1, 2, 3, 4, 5, 6, 7, ସାତଟା ଅଛି। ଆମ ପାଖରେ ଥିବା ସଂଖ୍ୟାଟି ବର୍ତ୍ତମାନ ହେଲା 7। ଏ 7 ସଂଖ୍ୟାଟି ଯୁଗ୍ମ ନା ଅଯୁଗ୍ମ କେମିତି ଆମେ ଜାଣିବା? ଯେତେବେଳେ ଆମେ ଯୋଡ଼ି ଯୋଡ଼ି କରିବା, ଯଦି ସବୁତକ ସରିଯିବ ଆମେ କହିବା ଯୁଗ୍ମ। ଯୁଗ୍ମ ଅର୍ଥ ଯୋଡ଼ି, ଅଯୁଗ୍ମ ଅର୍ଥ ବେଜୋଡ଼ ବା ଯୋଡ଼ି ହେଉନଥିବା ବେଜୋଡ଼ ସଂଖ୍ୟା ଆମେ କହିବା। ଦେଖ, ଆମେ କ'ଣ କରିବା ୟାକୁ? ବର୍ତ୍ତମାନ ଆମେ ଦୁଇଟି ଦୁଇଟି ବାହାର କରିବା। ଦୁଇଟି, ଆଉ ଦୁଇଟି, ଆଉ ଦୁଇଟି, ହାତରେ ଗୋଟେ ବଞ୍ଚିଗଲା, ରହିଗଲା ଗୋଟେ। ତେଣୁ ଆମେ କହିବା 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତା ଅର୍ଥ ଯଦି ସେ ସଂଖ୍ୟାଟିକୁ ଆମେ 7 2 ଦ୍ୱାରା ବିଭକ୍ତ କରିବା, 7 ହରଣ 2 ବା 7କୁ ଏମିତି ଆମେ ଭାଗ କରିବା 2ରେ, 2 2 3 6। ଯଦି ଏକ ବଳକା ରହୁଛି ତାହେଲେ ସେ ସଂଖ୍ୟାଟି ହେଉଛି ଅଯୁଗ୍ମ। ତା ଅର୍ଥ 7 ହେଉଛି ଅଯୁଗ୍ମ, ଏକ ନୁହଁ, 7 ହେଉଛି ଅଯୁଗ୍ମ। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି? ଆଉ ଗୋଟିଏ ସ୍କେଚ୍ ପେନ୍ ମିଶାଇଲି। ଆଚ୍ଛା, ଏଥର କରିବା କେତେଟା ହେଲା? 8ଟି ହେଲା। 1, 2, 3, 4, 5, 6, 7, 8, 8ଟା ହେଲା। ଆକୁ ଆମେ ଯୋଡ଼ି ଯୋଡ଼ି ବାହାର କରିବା। ଦେଖ, 2, ସବୁ ସରିଗଲା। କେତେ ଯୋଡ଼ା? 4 ଯୋଡ଼ା ହେଲା। ଅର୍ଥାତ୍ ଆକୁ ଯୋଡ଼ା ଯୋଡ଼ା କଲା ପରେ ଇଏ ସରିଯାଉଛି। 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା ଆଉ 4 ଯୋଡ଼ା। ଅର୍ଥାତ୍ 8 ହେଉଛି ଗୋଟିଏ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। 8 ହରଣ 2 ଭାଗଫଳ କେତେ ଆସୁଛି? 4। ଯଦି ଆମେ ଭାଗ କ୍ରିୟା ମଧ୍ୟ ହରଣ କ୍ରିୟା କରିବା, 2 2 ଚଉକ 8, ବଳକା ହେଲା 0। ତେଣୁ 8 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଆମେ ଜାଣିଦେଲେ ଯେ 2 ଦ୍ୱାରା ଭାଗ କଲେ ଯଦି ବିଭାଜ୍ୟ ସମ୍ପୂର୍ଣ୍ଣ ହେଇଗଲା, 0 ଭାଗଶେଷ ରହିଲା, ଆମେ କହିବା ସେଇଟା ଯୁଗ୍ମ ସଂଖ୍ୟା। ଯଦି ଭାଗଶେଷ 1 ରହିଗଲା ତାହେଲେ ଆମେ ସେଇଟା କହିବା ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଯଦି ବଡ଼ ସଂଖ୍ୟା ଆମେ ନେବା, ଧନ୍ୟ 127, ଏଇ ସଂଖ୍ୟାଟି ଯୁଗ୍ମ ହେବ କି ଅଯୁଗ୍ମ ହେବ? ଆମେ ଜାଣିବା ପାଇଁ ତାକୁ 2 ଦ୍ୱାରା ଆମେ ଭାଗ କରିବା। 2 2 ଚଉକ 12, ବଳକା ଆସିଲା 7 ଆସିଲା, 2 3 6, କେତେ ବଳକା ହେଲା? 1। ତେଣୁ 127 ସମ୍ପୂର୍ଣ୍ଣ ବିଭାଜ୍ୟ ହେଲାନି, ତେଣୁ 127 ଗୋଟିଏ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ମନେକର 426, ଏ ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ? ଆମେ 2 ଦ୍ୱାରା ଭାଗ କରିବା। 2 2 ଦୁଣେ 4 ଆସିଲା 2, ପୁଣି 2 1 2 ଆସିଲା 6, 2 3 6, ସମ୍ପୂର୍ଣ୍ଣ ଭାଗ ହେଲା, ଭାଗ 0 ଆସିଲା। 426 ଗୋଟିଏ ଯୁଗ୍ମ ସଂଖ୍ୟା। ତେବେ ଜାଣିବା ପାଇଁ ତାର ଗୋଟେ ସୁନ୍ଦର ଉପାୟ ଅଛି। ଆଚ୍ଛା ପିଲାମାନେ, ଯେଉଁ ସୁନ୍ଦର ନିୟମଟି ଅଛି, ସେ ନିୟମଟି ହେଲା ଏକକ ସ୍ଥାନରେ ଆମେ କହିପାରିବା, ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଯଦି ଥିବ, ତାହେଲେ ଆମେ ଦେଖି ଦେଇ କହିଦେବା, ଆଉ ହରଣ କରିବା କିଛି ଆବଶ୍ୟକ ନାହିଁ। ତାକୁ ଆମେ ଚାହିଁଦେବା ଆଉ କହିଦେବା। ଆମେ ଯାହା ନେଇଥିଲେ, କ'ଣ ନେଇଥିଲେ? 426। ଏକକ ସ୍ଥାନରେ କ'ଣ ଅଛି? 6 ଅଛି। ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା।
ସେମିତି ପ୍ରଥମେ ନେବା, ନେଇଥିଲେ 117 ନେବା। 117 ଏକକ ସ୍ଥାନରେ କିଏ ଅଛି? 7। ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ ଅଯୁଗ୍ମ ସଂଖ୍ୟା। ଆମେ କହିବା ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିଲେ ସଂଖ୍ୟାଟି ଯୁଗ୍ମ। ତାହେଲେ କ'ଣ କ'ଣ ଥିଲେ ଅଯୁଗ୍ମ ହବ? ଆମେ କହିପାରିବା ଯେ ଏକକ ସ୍ଥାନରେ ଯଦି ଏଥିରୁ ଗୋଟିଏ ଆମର ଅଛି, ତାହେଲେ ଆମେ କହିଦେବା ଯେ ଏଇଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତାହେଲେ ଆଉ ବାଦ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଦେଖିଦେଇ କହିଦେଇପାରିବା କେଉଁଠି ଯୁଗ୍ମ, କେଉଁଠି ଅଯୁଗ୍ମ। ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ, 5 ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମଧ୍ୟ ଏଇଟା ଲାଗୁ। ବର୍ତ୍ତମାନ ତୁମ ପାଠ୍ୟପୁସ୍ତକରେ ଗୋଟେ ପ୍ରଶ୍ନ ଅଛି ଯେ କୌଣସି ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଯୁଗ୍ମ ହେବ କି? ଗୋଟେ ଯୁଗ୍ମ ସଂଖ୍ୟା ନେବା, ମନେକର 16 ନେବା। ତା ପୂର୍ବବର୍ତ୍ତୀ କିଏ ହେବ? ତା ପୂର୍ବବର୍ତ୍ତୀ କିଏ ହେବ? ତା ପରବର୍ତ୍ତୀ କିଏ ହେବ? 16ର ପୂର୍ବବର୍ତ୍ତୀ 1 ବିୟୋଗ କରିବା, ପାଇବା 15। ଆଚ୍ଛା କହିଲ, 15 2 ଦ୍ୱାରା ବିଭାଜ୍ୟ ହେବ କି? ଆମେ କହିଛେ ଯାହାର ଶେଷରେ ବା ଏକକ ସ୍ଥାନରେ 1, 3, 5, 7, 9 ଥିବ ସେ ଅଯୁଗ୍ମ। ତା ଏକକ ସ୍ଥାନରେ 5 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। ସେମିତି ତା ପରବର୍ତ୍ତୀ ସଂଖ୍ୟା 17 ଆସିବ। 17 କ'ଣ ଅଛି? ଏକକ ସ୍ଥାନରେ 7 ଅଛି। ଇଏ ସମ୍ପୂର୍ଣ୍ଣ 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ କହିବା ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଲେ ଯୁଗ୍ମ ସଂଖ୍ୟାରୁ 1 ଯୋଗ କଲେ କିମ୍ବା ଯୋଗ ବିୟୋଗ କଲେ ଆମେ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟି ହେଉଛନ୍ତି ଅଯୁଗ୍ମ। 8 ଗୋଟେ ଯୁଗ୍ମ ସଂଖ୍ୟା, ତା ପୂର୍ବବର୍ତ୍ତୀ 7 ଅଛି, ତା ପରବର୍ତ୍ତୀ 9 ଅଛି। ଏ ଦୁଇଟା ଯାକ ହେଉଛନ୍ତି ଅଯୁଗ୍ମ। ଅର୍ଥାତ୍ କୌଣସି ଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ବା ବିୟୋଗ କଲେ ଆମେ ଅଯୁଗ୍ମ ସଂଖ୍ୟା ସବୁବେଳେ ପାଇବା। ସେମିତି ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ କିମ୍ବା 1 ବିୟୋଗ କଲେ, ଅର୍ଥାତ୍ ଅଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଦୁଇଟି ଯାକ ସଂଖ୍ୟା ହେଉଛନ୍ତି ଯୁଗ୍ମ। ବର୍ତ୍ତମାନ ଥିବା ଅଭ୍ୟାସ କାର୍ଯ୍ୟ 1ର 3ରେ ଥିବା ଅଙ୍କ ଗୁଡ଼ିକର ଉତ୍ତର ଲେଖିବ। ତାହେଲେ ଆଜି ପାଇଁ ଏତିକି। ବାଏ।